ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଦୁଇ ଜଣଙ୍କୁ କରାଯାଇଛି ଗିରଫ। ଚାକିରି ଦେବାକୁ କହି ଭଡ଼ା ଘରକୁ ଡାକି ଇଜ୍ଜତ ଲୁଟିଥିଲେ ଦୁର୍ବୃତ୍ତ। ପୂର୍ବରୁ ଧଉଳି ଗଣଦୁଷ୍କର୍ମ ମାମଲାକୁ ମଧ୍ୟ କରାଯାଇଥିଲା ରେଡ୍ ଫ୍ଲାଗ ଘୋଷଣା। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ମିଳିଥିଲା ବିପୁଳ ସମ୍ପତ୍ତି। ଦୁଇଟି କୋଠା ସହ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ। ପାଖାପାଖି 4 ଲକ୍ଷ ଟଙ୍କା ସହ 80 ଲକ୍ଷରୁ ଅଧିକ ଜମା କାଗଜପତ୍ର ଠାବ। ମିଳିଛି 250 ଗ୍ରାମର ସୁନା ଅଳଙ୍କାର। ବାଂଲାଦେଶରେ ଲାଗି ରହିଛି ହିଂସା। ବିଏନ୍ପି ନେତା ବେଲାଲ ହୁସେନଙ୍କ ଘରକୁ ଜାଳିଦେଲେ ଆନ୍ଦୋଳନକାରୀ। 7 ବର୍ଷର ଝିଅ ପୋଡ଼ି ହୋଇ ମୃତ୍ୟୁ, ଅନ୍ୟ 3 ଗୁରୁତର। ଭାରତ ବିରୋଧରେ କ୍ରମାଗତ ବଢ଼ି ଚାଲିଛି ହିଂସା। ପଦାରେ ପଡ଼ୁଛି ୟୁନୁସ୍ଙ୍କ ଦୋମୁହାଁ ନୀତି। ଶାନ୍ତି ଓ ସ୍ଥିରତା ଲାଗି ଦୁଇ ଦେଶର ଦୁଇ ସେନା ମୁଖ୍ୟ କଲେ ଆଲୋଚନା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆଖିବୁଜା ଗୁଳିମାଡ଼, 10 ମୃତ, 12ରୁ ଅଧିକ ଆହତ। ପ୍ରମୁଖ ସୁନାଖଣି ଅଞ୍ଚଳ ବେକେସଡାଲ ଇଲାକାରେ ଲୋମହର୍ଷକ ଘଟଣା। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ କରାଯାଉଛି ଚିକିତ୍ସା। ଗତ 6 ତାରିଖରେ ଘଟିଥିବା ଗୁଳିମାଡ଼ରେ ପ୍ରାଣ ହରାଇଥିଲେ 12ରୁ ଅଧିକ ଲୋକ। ଗଗନଯାନ ମିଶନ ଲାଗି ସଫଳତାର ଆଉ ଏକ ପାହାଚ। ଚଣ୍ଡିଗଡ଼ରେ ଡ୍ରୋଗ ପାରାଚୁଟ୍ ସିଷ୍ଟମର ସଫଳ ପରୀକ୍ଷଣ। 4 ପ୍ରକାର 10ଟି ପାରାଚୁଟ୍ର ସଫଳ ଟେଷ୍ଟ। ପୃଥିବୀର କକ୍ଷପଥରେ ପୁନଃ ପ୍ରବେଶ ଓ ତଳକୁ ଆଣିବା କ୍ଷେତ୍ରରେ କ୍ରିଉ ମଡ୍ୟୁଲର ସ୍ଥିରତା ଲାଗି ପରୀକ୍ଷା। ଦିଲ୍ଲୀରେ ବିଗୁଡ଼ୁଛି ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ କମିଲା ଦୃଶ୍ୟମାନ କ୍ଷମତା। ବିଭିନ୍ନ ସ୍ଥାନରେ 400 ଟପିଲା AQI। ଆଜି ଓ କାଲି ସ୍ଥିତି ସିଭିୟର ହେବା ଆଶଙ୍କା। ଏପଟେ ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ଜିଲ୍ଲାରେ ତଳମୁହାଁ ପାରଦ। କେନ୍ଦୁଝର ଚମ୍ପୁଆରେ ଘନ କୁହୁଡ଼ି। ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ଚାଲିଛି 19 ବର୍ଷରୁ କମ୍ ଏସିଆ କପ୍ ଗ୍ରାଣ୍ଡ ଫିନାଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ। ଟସ୍ ଜିତି ଟିମ୍ ଇଣ୍ଡିଆର ବୋଲିଂ। ନବମ ଥର ଲାଗି ଚାମ୍ପିୟନ ହେବା ଲକ୍ଷ୍ୟରେ ଆୟୁଷ ମାଥ୍ରେ ସ୍କ୍ୱାଡ୍।